ଜୟ ଜଗନ୍ନାଥ ବନ୍ଧୁମାନେ, ଓଡ଼ିଶା ବିଶେଷ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏଏସ୍ଓ ଜିକେ ସିରିଜ୍ ଚାଲୁଅଛି। ତ ଯେଉଁମାନେ ଏଏସ୍ଓ ପ୍ରିପାରେସନ୍ କରୁଛନ୍ତି ଏବଂ ଅନ୍ୟାନ୍ୟ ସରକାରୀ ଏକ୍ଜାମରେ ପ୍ରିପାରେସନ୍ କରୁଛନ୍ତି, ଯେପରି SSC, OSSC, OPSC ଆଉ ଓଏସ୍ଏସ୍ସିର ଯେପରି ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଆଉ ଆପଣଙ୍କର ଷ୍ଟାଟିକାଲ ଫିଲ୍ଡ ସର୍ଭେୟର, ଓଡ଼ିଶା ଏସ୍ଆଇର ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି। ତ ପ୍ରିପେୟାର କରନ୍ତୁ ଏବଂ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ମୁଁ ଇଏ 2015ର ରିଏଲ୍ କୋଶ୍ଚିନ୍ସ ଆଣିଛି, ଯାହାକି ଆପଣଙ୍କର ଏଏସ୍ଓରେ ପଡ଼ିଥିଲା। ତ ୟାକୁ ମୁଁ ଲାଟେଷ୍ଟ ଟର୍ମ ସହିତ କମ୍ପାରିଜନ୍ କରି ମୁଁ ୟାକୁ କରିଅଛି। ଯେପରିକି 2018 ଦେଇଛି, ସେଟା ହେବ କ'ଣ ଆମର ବର୍ତ୍ତମାନ 2021ରେ କିଏ ଅଛି, ସେଇ ବିଷୟରେ ଆମେ କମ୍ପାରିଜନ୍ କରି ମୁଁ ଏ କୋଶ୍ଚିନ୍ ଆନ୍ସର୍ କରିଅଛି। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। 1 ନମ୍ବର କୋଶ୍ଚିନ୍ କହିଲା, "Who was been crowned Femina Miss India World 2018?" ତ 2018 ନାହିଁ, ବର୍ତ୍ତମାନ କେତେ ହେବ? 2020। 2021ରେ କିଏ ହେଇଥିଲେ? 2021ରେ ମିସ୍ ଇଣ୍ଡିଆ ୱାର୍ଲଡ ହେଇଥିଲେ ମନସା ବାରାଣାସୀ। ବାରାଣାସୀ ଜାଣିଥିବେ, ଗୋଟେ ଓଡ଼ିଶାରେ ଗୋଟେ ଯେଉଁ, ସରି, ଉତ୍ତରପ୍ରଦେଶର ଗୋଟେ ସିଟି ଅଛି, ଯେଉଁଥିରେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରାଇମ୍ ମିନିଷ୍ଟର ପାଇଁ ଷ୍ଟାଣ୍ଡ କରୁଛନ୍ତି। ସେଇଟା ହେଲା ବାରାଣାସୀ। ସେ ମନସା ବାରାଣାସୀ ହେଲେ କ'ଣ ହେଲେ ଆମର ବାରାଣାସୀ ଗୋଟେ ୟାର କ'ଣ ଟାଇଟଲ୍ ବୋଧେ। ମନସା ବାରାଣାସୀ ହେଲେ କ'ଣ? ସେ ହେଲେ Femina Miss India World 2020। ତାପରେ ମୋର ବର୍ତ୍ତମାନ ଆପଣଙ୍କୁ କୋଶ୍ଚିନ୍ ରହିଲା, ଫେମିନା ମିସ୍ ଗ୍ରାଣ୍ଡ ଇଣ୍ଡିଆ କିଏ ହେଇଥିଲେ ସେଇ 2020ରେ? ଫେମିନା ମିସ୍ ଗ୍ରାଣ୍ଡ ଇଣ୍ଡିଆ, ମନେ ରଖନ୍ତୁ ଆଉ ଥରେ, ଫେମିନା ମିସ୍ ଗ୍ରାଣ୍ଡ ଇଣ୍ଡିଆ କିଏ ହେଇଥିଲେ 2020ରେ, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଏଇଥର ଅପସନ୍ ଏକର ମୁଁ ଯେଉଁ 1 ନମ୍ବର କୋଶ୍ଚିନ୍ ଆନ୍ସର୍ ଆମେ କହିଦେଉଛି। 2018ରେ ହେଇଥିଲା ଅପସନ୍ ବି, ଅନୁକୀର୍ତ୍ତି ବାସ ହେଇଥିଲା ଆପଣଙ୍କର କ'ଣ Femina Miss India World 2018. Which renowned personality has been appointed as brand ambassador of Sikkim government? ତ ସିକିମ୍ ଗଭର୍ଣ୍ଣମେଣ୍ଟର ବ୍ରାଣ୍ଡ ଆମ୍ବାସଡ଼ର କିଏ? ଏତକର ଅପସନ୍ ଅଛି ଅକ୍ଷୟ କୁମାର, ଏ.ଆର୍. ରେହମାନ, ବିରାଟ କୋହଲି, ଡି ହେଲା ସଚିନ ତେନ୍ଦୁଲକର। ତ ଇଏ କ'ଣ ହେଲା ଆପଣଙ୍କର ଅପସନ୍ସ। ତ ସଠିକ୍ ଆନ୍ସର୍ ୟାର ହେଲା ଅପସନ୍ ବି, ଏ.ଆର୍. ରେହମାନ। ହେଲେ କେଉଁଥିର? ଏ.ଆର୍. ରେହମାନ ହେଲେ ସିକିମ୍ ଗଭର୍ଣ୍ଣମେଣ୍ଟ ବ୍ରାଣ୍ଡ ଆମ୍ବାସଡ଼ର। ତ ବ୍ରାଣ୍ଡ ଆମ୍ବାସଡ଼ର ଗୋଟେ କୋଶ୍ଚିନ୍ ଆସୁଛି, ମୋତେ ଆପଣ ଜଣାଇବେ ଅକ୍ଷୟ କୁମାର କେଉଁଥିର ବ୍ରାଣ୍ଡ ଆମ୍ବାସଡ଼ର ଅଛନ୍ତି ଆଉ ସଲମାନ ଖାନ କେଉଁଥିର ବ୍ରାଣ୍ଡ ଆମ୍ବାସଡ଼ର ଅଛନ୍ତି, ମୋତେ କମେଣ୍ଟ ବକ୍ସରେ ଜଣାଇବେ ସଲମାନ ଖାନ। ଆଉ ମିନ୍ତ୍ରା ଯେଉଁ ଅଛି ଆମର, ମିନ୍ତ୍ରାର ବ୍ରାଣ୍ଡ ଆମ୍ବାସଡ଼ର କିଏ, ସେଟା ମଧ୍ୟ ଆପଣ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ସେପରିକି ମୁଁ ସଚିନ ତେନ୍ଦୁଲକର ଅଛନ୍ତି କେଉଁଥିର? କେରଳ ଡ୍ରଗ୍ସ କଣ୍ଟ୍ରୋଲ ବୋର୍ଡ଼ର ଅଛନ୍ତି। କ'ଣ ସିଏ? କେରଳ ଡ୍ରଗ୍ସ କଣ୍ଟ୍ରୋଲ ବୋର୍ଡ଼ର ଅଛନ୍ତି ଆମର ବ୍ରାଣ୍ଡ ଆମ୍ବାସଡ଼ର। ତ ଚାଲନ୍ତୁ, 3 ନମ୍ବର କ୍ୱେଶ୍ଚିନ୍ ଆରମ୍ଭ କରିବା। ଦେଇଛି, the first biannual Indian Air Force Commanders Conference। ତ ଇଏ ହେବ 2018 ତ ହେବନି, ଏଇଟା 2021 ହେବ। 2021ରେ କେଉଁଠି ହେଇଥିଲା ଆପଣଙ୍କର? ସୁବ୍ରତ ହଲ୍, ବାୟୁ ଭବନ, ନ୍ୟୁ ଦିଲ୍ଲୀ, ଯେଉଁଟାକି ହେଲା ଗୋଟେ ଆମର ଯେଉଁ air commander, air force commander ଅଛନ୍ତି, ତା ସେଇ ହଲ୍ରେ ଆପଣଙ୍କର ହେଇଥିଲା କ'ଣ ତାଙ୍କ କନଫରେନ୍ସ ହେଇଥିଲା 2021, ଯେଉଁଟାରେ କି ଥିଲେ ଆମର ରାଜନାଥ ସିଂ ଆଉ ଏୟାର ଫୋର୍ସର ସବୁ କମାଣ୍ଡର ମାନେ ଉପସ୍ଥିତ ଥିଲେ। ତ ଚାଲନ୍ତୁ, 4 ନମ୍ବର କ୍ୱେଶ୍ଚିନ୍ ଯିବା। What was the theme of National Statistics Day 2018? ତ ମୋତେ କୁହନ୍ତୁ ଯେ Statistics Day, National Statistics Day କେତେ ପଡ଼େ, କେବେ ପଡ଼େ? ନ୍ୟାସନାଲ୍ ଷ୍ଟାଟିଷ୍ଟିକ୍ସ ଡେ ପଡ଼େ କେବେ? ଜୁନ୍ 29, ଜୁନ୍ 29ରେ ପଡ଼େ ନ୍ୟାସନାଲ୍ ଷ୍ଟାଟିଷ୍ଟିକ୍ସ ଡେ। ତ ଇଏ 2018 ହେବନି, ଇଏ ହେବ 2021। ତ ଏ ହେଇଗଲାଣି। ତାର ଥିମ୍ କ'ଣ ଥିଲା? ତାର ଥିମ୍ ଥିଲା, ମନେ ରଖନ୍ତୁ, ବହୁତ ବଡ଼ ଥିମ୍ ଥିଲା, End hunger, achieve food security and improved nutrition and promote sustainable agriculture, improved nutrition and promote sustainable agriculture। ତ ସେଇଟା ହେଲା 2021ର ଷ୍ଟାଟିଷ୍ଟିକ୍ସ ଡେର ଥିମ୍, ଯେଉଁଟାକି ଜୁନ୍ 29ରେ ଆମର ପଡ଼େ। ତ ଚାଲନ୍ତୁ ଯିବା 5 ନମ୍ବର କ୍ୱେଶ୍ଚିନ୍। 5 ନମ୍ବର କ୍ୱେଶ୍ଚିନ୍ ପଡ଼ିଲା, Who has been crowned as the Indian's first tribal queen? ତ ଭାରତର ପ୍ରଥମ ଟ୍ରାଇବାଲ୍ କୁଇନ୍ କାହାକୁ କୁହାଯାଏ? ଅପସନ୍ରେ ଦେଲା ପଞ୍ଚମୀ ମାଝୀ, ରଶ୍ମିରେଖା ହାଁସଦା, ତୁଳସୀ ମୁଣ୍ଡା, ପଲ୍ଲବୀ ଦୁରୁଆ। ତ ଅପସନ୍ ଡି ପଲ୍ଲବୀ ଦୁରୁଆ ହେଲା ଏହାର ସଠିକ୍ ଆନ୍ସର୍। ସେ ପ୍ରଥମ ଟ୍ରାଇବାଲ୍ କୁଇନ୍ ହେଇଥିଲେ। ତ ନେକ୍ସଟ କ୍ୱେଶ୍ଚିନ୍ ହେଲା, under India's Smart City Award 2018, which smart city has been selected for city award for showing great momentum in implementation of projects? ତ ଏଇଟା 2018 ହେବ ନା 2021 ହେବ? ତ ମୁଁ କହି ରଖୁଛି, 2021ରେ ଏଇଠି ଅପସନ୍ ବି ଅଛି ସୁରଟ। ସୁରଟ ପାଇଛି, ଯେଉଁଟାକି ଆମର ବେଷ୍ଟ ସ୍ମାର୍ଟ ସିଟି ଆୱାର୍ଡ଼ ପାଇଛି। କ'ଣ ପାଇଁ? ସେ great momentum in implementation of project। ସେ ୱାଟର ଆଉ ସାନିଟେସନ୍ ପ୍ରୋଜେକ୍ଟରେ ନମ୍ବର ୱାନ୍ ଅଛି, ସମସ୍ତ ପ୍ରୋଜେକ୍ଟରେ ନମ୍ବର ୱାନ୍ ଅଛି। ସେ ଲାଷ୍ଟ 3 ବର୍ଷ ହେଲା, 2019, 20, 21, 3 ବର୍ଷ ହେଲା କ'ଣ ପାଉଛି? ଏଇ ବେଷ୍ଟ ସ୍ମାର୍ଟ ସିଟି ଆୱାର୍ଡ଼ ପାଉଛି। କିଏ? ସୁରଟ। ସୁରଟ ହେଉଛି କେଉଁଟା? ସୁରଟ ହେଉଛି ଗୁଜୁରାଟ। ଗୁଜୁରାଟ ରାଜ୍ୟ ହେଲା ସୁରଟ। ଗୁଜୁରାଟର ଗାନ୍ଧୀନଗର ହେଲା ତାର କ'ଣ? ଗାନ୍ଧୀନଗର ହେଲା କ୍ୟାପିଟାଲ। ଆଉ ତାର ସିଏମ୍ ଆଉ ଗଭର୍ଣ୍ଣର ମୋତେ କମେଣ୍ଟ ବକ୍ସରେ ଜଣାଇବେ, କିଏ ହେଲା ଗୁଜୁରାଟର ସିଏମ୍ ଆଉ ଗଭର୍ଣ୍ଣର। ନେକ୍ସଟ କ୍ୱେଶ୍ଚିନ୍ ହେଲା, who has been sworn as the Prime Minister of Italy? Prime Minister of Italy, Italy Prime Minister ହେଲେ କିଏ ବର୍ତ୍ତମାନ? ଏଠି ଅପସନ୍ସ ନାହିଁ ନେ। ସେ କ'ଣ ହେଲେ 21 ହେଇଥିଲା ତାଙ୍କର, 2018 ପରେ 2021ରେ ଆପଣଙ୍କର ହେଇଥିଲା ଯେଉଁ ତାର ଇଲେକ୍ସନ୍। ତ ସେ କିଏ ସିଲେକ୍ଟ ହେଇଥିଲେ? ତାଙ୍କର ଇଲେକ୍ଟ ହେଇଥିଲେ ମାର୍କୋ ଦ୍ରାଘି। ମାର୍କୋ ଦ୍ରାଘି ହେଲେ କ'ଣ? ମାର୍କୋ ଦ୍ରାଘି ହେଲେ ତାର ବର୍ତ୍ତମାନ କ'ଣ ଅଛନ୍ତି? ପ୍ରାଇମ୍, ସରି, ହଁ, ପ୍ରାଇମ୍ ମିନିଷ୍ଟର। ପ୍ରାଇମ୍ ମିନିଷ୍ଟର ଇଟାଲୀର କିଏ? ମାର୍କୋ ଦ୍ରାଗି। ଇଟାଲୀର କ୍ୟାପିଟାଲ କ'ଣ? ଇଟାଲୀର କ୍ୟାପିଟାଲ ହେଲା, ଇଟାଲୀର କ୍ୟାପିଟାଲ କ'ଣ? ଇଟାଲୀ କ୍ୟାପିଟାଲ ଆପଣ ମୋତେ କମେଣ୍ଟ ବକ୍ସରେ ଜଣାଇବେ। କମେଣ୍ଟ ବକ୍ସରେ ଇଟାଲୀର କ୍ୟାପିଟାଲ ଜଣାଇବେ ଆଉ ତାର କରେନ୍ସି ମଧ୍ୟ ଆପଣ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତାପରେ କ୍ୱେଶ୍ଚିନ୍ ହେଲା, what is India's Global Peace Index? Global Peace Index 2000 ଏଇଟା 21 କେତେ ଅଛି? ଗ୍ଲୋବାଲ୍ ପିସ୍ ଇଣ୍ଡେକ୍ସରେ ଭାରତର ସ୍ଥାନ 135ତମ। କେତେତମ? 135ତମ। ତ ଗ୍ଲୋବାଲ୍ ହଙ୍ଗର ଇଣ୍ଡେକ୍ସରେ କେତେ ଭାରତର ପୋଜିସନଟା ଆପଣ ମୋତେ କମେଣ୍ଟ ବକ୍ସ ଜଣାଇବେ, ଗ୍ଲୋବାଲ୍ ହଙ୍ଗର ଇଣ୍ଡେକ୍ସ। ତ ନେକ୍ସଟ କ୍ୱେଶ୍ଚିନ୍ ହେଲା, what was the theme of 2018 World Ocean Day? ତ 2018 World Ocean Day ନୁହେଁ, 2021 World Ocean Day। ତ World Ocean Day celebrate ହୁଏ କେବେ? ଜୁନ୍ 8ରେ। 8th ଜୁନ୍ରେ ଆପଣଙ୍କର କ'ଣ ସେଲିବ୍ରେଟ୍ ହୁଏ? ଇଏ ୱାର୍ଲଡ ଓସେନ୍ ଡେ। ତ ଦ ଓସେନ୍, ତାର ଥିମ୍ ହେଲା The Ocean, Life and Livelihoods। Life and Livelihoods, ଏଇଟା ହେଲା ୟାର ଏଇଥରର କ'ଣ ଥିମ୍ 2021ର। ତ 10 ନମ୍ବର କ୍ୱେଶ୍ଚିନ୍ କହିଲା, which Indian Armed Force is observing the year 2018 as year of disabled soldiers in line duty? ତ ଏଇଟା ଇଣ୍ଡିଆନ୍ ଆର୍ମି, ଅପସନ୍ ଏ ହେଲା ସଠିକ୍ ଆନ୍ସର୍। ଇଣ୍ଡିଆନ୍ ଆର୍ମି କ'ଣ କରିଥିଲା? 2018 ଇୟର୍କୁ year of disabled soldiers in line duty ଭାବରେ ଆମର ପାଳନ କରିଥିଲା। ତ ନେକ୍ସଟ କ୍ୱେଶ୍ଚିନ୍ ହେଲା, who has been honoured with DRDO Life Time Achievement Award? ଏଇ 2017 ପରେ ଆଉ Life Time Achievement Award ଡିଆରଡିଓର କାହାକୁ ମିଳିନି। ସିଏ ହେଲେ ଭିକେ ସରସ୍ୱତ। ଭିକେ ସରସ୍ୱତ। ଆଉ ଏ କେ ସିଂ ଜଣେ ପାଇଥିଲେ 2019ରେ, ସେଟା ମନେ ରଖିଦେବେ। ଏ କେ ସିଂ, ସେ କିନ୍ତୁ ଅଲଗା ଗୋଟେ ଆୱାର୍ଡ଼ ପାଇଥିଲେ, ସେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ପାଇନଥିଲେ। ତ ନେକ୍ସଟ କ୍ୱେଶ୍ଚିନ୍ ହେଲା 12 number question, the military exercise of Indian Army Gandiv Vijay 2018 was concluded in which state? ତ ଏଇଟା କେଉଁ ଷ୍ଟେଟ୍ରେ କନକ୍ଲୁଡେଡ଼ ହେଇଥିଲା? ଆମର ରାଜସ୍ଥାନ ଷ୍ଟେଟ୍ରେ କନକ୍ଲୁଡେଡ଼ ହେଇଥିଲା। ଇଏ ଫକଟ କ୍ୱେଶ୍ଚିନ୍, ଇଏ କୌଣସି କାମରେ ଆସୁନି, କିନ୍ତୁ ତଥାପି ମନେ ରଖିଥାନ୍ତୁ କେଉଁଠି? ରାଜସ୍ଥାନରେ କ'ଣ ହେଇଥିଲା? ଶେଷ ହେଇଥିଲା। 13 ନମ୍ବର କ୍ୱେଶ୍ଚିନ୍ ହେଲା, upper part of sea aquatic ecosystem contains। Upper ପାର୍ଟରେ କିଏ କଣ୍ଟେନ୍ କରେ? ଯେଉଁ ସି ଆକ୍ୱାଟିକ୍ ଇକୋସିଷ୍ଟମ୍ ଅଛି, ତାର ଅପର ପାର୍ଟରେ କ'ଣ ରୁହେ? ଅପର ପାର୍ଟରେ ମନେ ରଖିବେ କ'ଣ ରୁହେ? ପ୍ଲାଙ୍କଟନ୍ ରୁହେ। କ'ଣ ରୁହେ? ଅପସନ୍ ଦେଇଛି plankton, nekton, plankton and nekton, benthos। Plankton, nekton। Nekton ମାନେ କ'ଣ? ନେକ୍ଟନ୍ ମାନେ ଯିଏ ପହଁରିପାରେ, ହେଲା, ଯେଉଁ ଜିନିଷ ସୁଇମ୍ କରିପାରେ। ତ ନେକ୍ଟନ୍ ବି ରୁହେ, ପ୍ଲାଙ୍କଟନ୍ ପାଖାପାଖି ସେ ଉପର ଭାଗରେ ରୁହେ, କିନ୍ତୁ ପ୍ଲାଙ୍କଟନ୍ ହେବ ତାର ସଠିକ୍ ଆନ୍ସର୍। ଦେଇ 14 number question, green house effect is warming due to କ'ଣ ହେଲା? ଅପସନ୍ ଏ ହେଲା infrared reaching earth, option B ହେଲା Moisture layer in atmosphere. Option C ହେଲା increase in temperature due to increase in carbon dioxide and concentration of atmosphere. ତାପରେ ଦେଇଛି ଓଜୋନ୍ ଲେୟର୍ ଅଫ୍ ଆଟମୋସ୍ଫିୟର। ତ ଏହାର ସଠିକ୍ ଆନ୍ସର୍ କେଉଁଟା? ଅପସନ୍ ସି, ଯେ increase in temperature due to increase in carbon dioxide concentration of atmosphere. ଆଟମୋସ୍ଫିୟରରେ ଯେଉଁ ଆମର ରହିଛି ଓଜୋନ୍ ଲେୟର୍, ଯେଉଁ କାର୍ବନ ଡାଇଅକ୍ସାଇଡ଼ ରହିଛି, ତା ପାଇଁ ଆମର କ'ଣ ହେଉଛି? ଗ୍ଲୋବାଲ୍ ୱାର୍ମିଂ ହେଉଛି। ତ study of inter relation between organisms and their achievements, organisms ଆଉ ଆଚିଭମେଣ୍ଟସର, ତାଙ୍କ ଆଚିଭମେଣ୍ଟସ୍ ଯେଉଁ, ସରି, ତାଙ୍କ ଏନଭାରମେଣ୍ଟର ଇଣ୍ଟର ରିଲେସନସିପ୍କୁ କ'ଣ କୁହାଯାଏ? ତ ଷ୍ଟଡ଼ିଟାକୁ, ଇଣ୍ଟର ରିଲେସନସିପ୍ର ଷ୍ଟଡ଼ିଟାକୁ ଇକୋଲୋଜି କୁହାଯାଏ। ଆଉ ସେଇଟା କୁହାଯାଏ ଏନଭାରମେଣ୍ଟ ଆଉ ତାକୁ ପାରିପାର୍ଶ୍ୱିକ ଅର୍ଗାନିଜିମଟାକୁ କ'ଣ କୁହାଯାଏ? ତାକୁ କୁହାଯାଏ eco system. Study of ecosystem is known as ecology. Next ହେଲା 16 ନମ୍ବର କ୍ୱେଶ୍ଚିନ୍। ତ ୟାର ସଠିକ୍ ଆନ୍ସର୍ ହେଲା ଅପସନ୍ ଏ, ଇକୋଲୋଜି। 16 ନମ୍ବର କ୍ୱେଶ୍ଚିନ୍ କହିଲା, which is not correct about right to privacy? ମୋତେ କୁହ, ରାଇଟ୍ ଟୁ ପ୍ରାଇଭେସି କେତେ ନମ୍ବର ଆର୍ଟିକଲରେ ଆଉଛି? ଆର୍ଟିକଲ 21ରେ ଆସୁଛି। କ'ଣ? ରାଇଟ୍ ଟୁ ପ୍ରାଇଭେସି, ଯେ ଜଣେ ନିଜର ପ୍ରାଇଭେସି ମେଣ୍ଟେନ୍ କରିକି ରଖିପାରିବ। ତ ସେ ଗୋଟେ କ'ଣ? ସେ ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍। ଅପସନ୍ ଏ ହେଲା ଠିକ୍ ହେବ। ଦ୍ୟାଟ୍ କେଉଁଟା ଭୁଲ ଆପଣ ଆମେ ଜଣାଇବା। ତ ଅପସନ୍ ବିରେ ପଚାରିଲା, it is an intrinsic part of article 21 of the constitution. କହିଲି ଆର୍ଟିକଲ୍ 21ରେ ସେଟା ଯାଉଛି। It is absolutely unlike the right to life and personal liberty. ଯେ ସେ କହିଲା right to life and personal liberty ତାଠୁ ଇଏ କ'ଣ ଅଲଗା, ସିମିଲାର ନୁହେଁ। ଆଉ କହିଲା, it is unanimous decision by a nine judge bench of the Supreme Court headed by Honourable Chief Justice J.S. Khehar. ତ ଅପସନ୍ ଡି ବି ଠିକ୍ ଅଛି, ଅପସନ୍ ବି ବି ଠିକ୍ ଅଛି, ଅପସନ୍ ଏ ବି ଠିକ୍ ଅଛି। ତ ଅପସନ୍ ସିଟା ହେଲା ସଠିକ୍ ଆନ୍ସର୍। କ'ଣ ପାଇଁ? Right to life and personal liberty is like ମାନେ is similar two କ'ଣ ଆପଣଙ୍କର ରାଇଟ୍ ଟୁ ପ୍ରାଇଭେସି। ତ ରାଇଟ୍ ଟୁ ପ୍ରାଇଭେସି ଆର୍ଟିକଲ୍ 21ରେ ଯାଉଛି, ସେଇଟା ୟା ସହିତ ସମାନ। ତ ଇଏ ଦେଇଛି କ'ଣ? ଏ ଦେଇଛି ଅସମାନ। ତେଣୁ ଅପସନ୍ ସି ହେଲା ସଠିକ୍ ଆନ୍ସର୍। ତ 17 ନମ୍ବର କ୍ୱେଶ୍ଚିନ୍ କହିଲା, which places shall be terminals for first bullet train India? ତ ପ୍ରଥମ ବୁଲେଟ୍ ଟ୍ରେନ୍ କେଉଁଠୁ ଯାଉଛି? ଅହମ୍ମଦାବାଦରୁ ମୁମ୍ବାଇ। ତ ଅପସନ୍ ସି ହେଲା ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଅପସନ୍ ଯେଉଁ 18 number question, which team did won the Ranji Trophy in 2019-20 yeah 2021? 2021ରେ କ'ଣ ଆମର ରଞ୍ଜି ଟ୍ରଫି ହେଇନି, କ୍ୟାନସେଲ୍ କରିଦିଆଗଲା। ତେଣୁ 19-20ର ୱିନର୍ କିଏ ଥିଲା? ଏଠି ଅପସନ୍ରେ କୌଣସି ନାହାନ୍ତି, କେହି ନାହାନ୍ତି। 19-20ର ୱିନର୍ ଥିଲା କିଏ? ସୌରାଷ୍ଟ୍ର cricket team. Saurashtra ଆମର ହେଇଥିଲା କ'ଣ? ଚାମ୍ପିୟନ ହେଇଥିଲା ସୌରାଷ୍ଟ୍ର। ମନେ ରଖିବେ ରଞ୍ଜି ଟ୍ରଫି। ମୋତେ କମେଣ୍ଟ ବକ୍ସରେ ଜଣାଇବେ ଯେ ବିଜୟ ହଜାରେ ଟ୍ରଫି 2021, 2021ର ବିଜୟ ହଜାରେ ଟ୍ରଫିର ୱିନର୍ କିଏ ଆଉ ତାର ରନର୍ସ ଅପ୍ କିଏ ବିଜୟ ହଜାରେ ଟ୍ରଫି। ତ 19 ନମ୍ବର କ୍ୱେଶ୍ଚିନ୍ କହିଲା, who is recipient of Dada Saheb Phalke Awards 2021? 2021ରେ ଦାଦା ସାହେବ ଫାଲକେ ଆୱାର୍ଡ଼ କାହାକୁ ମିଳିଥିଲା? 2021ରେ ଦାଦା ସାହେବ ଫାଲକେ ଆୱାର୍ଡ଼ ମିଳିଥିଲା ରଜନୀକାନ୍ତକୁ। କ'ଣ କାହାକୁ ମିଳିଥିଲା? ରଜନୀକାନ୍ତ। ଆମର ଯେଉଁ ତେଲୁଗୁ ସୁପରଷ୍ଟାର ଅଛନ୍ତି, ସେ ମଧ୍ୟ ବଲିଉଡ଼ରେ ମଧ୍ୟ ଅଭିନୟ କରୁଛନ୍ତି, ତାଙ୍କ ନାଁ ହେଲା ରଜନୀକାନ୍ତ। ସେ ହେଲେ କ'ଣ? ତାଙ୍କୁ ମିଳିଛି ଦାଦା ସାହେବ ଫାଲକେ ଆୱାର୍ଡ଼ 2021। ନେକ୍ସଟ କ୍ୱେଶ୍ଚିନ୍ ହେଲା, which month shall be celebrated every year as the National Nutrition Month of under Poshan Abhiyan? ପୋଷଣ ଅଭିୟାନରେ ନ୍ୟାସନାଲ୍ ନ୍ୟୁଟ୍ରିସନ୍ ମନ୍ଥ କେଉଁଟା? ନ୍ୟାସନାଲ୍ ନ୍ୟୁଟ୍ରିସନ୍ ମନ୍ଥ ମନେ ରଖିବେ ଅପସନ୍ ଡି, ସେପ୍ଟେମ୍ବର। ମାନେ ବର୍ତ୍ତମାନ ଯେଉଁ ମାସ ଚାଲିଛି ସେପ୍ଟେମ୍ବର ମାସ, ସେଇଟା ହେଲା ପୋଷଣ ଅଭିୟାନରେ କ'ଣ ଆପଣଙ୍କର ନ୍ୟାସନାଲ୍ ନ୍ୟୁଟ୍ରିସନ୍ ମନ୍ଥ। ତାପରେ ନେକ୍ସଟ କ୍ୱେଶ୍ଚିନ୍, 21 ନମ୍ବର କ୍ୱେଶ୍ଚିନ୍ କଲା, who have won the 2018? ତ 2018 ଏଇଟା ନୁହେଁ, ରମଣ ମାଗସେସେ ଆୱାର୍ଡ଼। ମୁଁ ରମଣ ମାଗସେସେ ଆୱାର୍ଡ଼ ବିଷୟରେ କହିଦେଉଛି। ରମଣ ମାଗସେସେକୁ ନୋବେଲ ସହିତ ମଧ୍ୟ କମ୍ପେୟାର କରାଯାଏ। ତ ରମଣ ମାଗସେସେ ଆୱାର୍ଡ଼ ଆମର ଇଏ ଜିତିଥିଲେ କିଏ? ରବିଶ କୁମାର। ଲାଷ୍ଟଲି ଆମ ଇଣ୍ଡିଆରୁ ଜିତିଥିଲେ କିଏ? ରବିଶ କୁମାର। ସେ ରବିଶ କୁମାର ଜିତିଥିଲେ। ତାପରେ ମୁଁ କହି ରଖୁଛି କି ବର୍ତ୍ତମାନ ଏଇ ଯେଉଁ 2021ରେ କିଏ କିଏ ଜିତିଛନ୍ତି ମୁଁ କହି ରଖୁଛି ହେଲା। 2021ରେ ଜିତିଛନ୍ତି ରମନ ମାଗସେସେ ଆୱାର୍ଡ଼। ଫାଷ୍ଟ ହେଲା ମୁହମ୍ମଦ ଅମଜଦ ସାକିବ। କ'ଣ ଜିତିଛନ୍ତି? ସରି, ମୁହମ୍ମଦ ଅମଜଦ ସକିବ। ସେ ହେଲେ ଆମର ପାକିସ୍ତାନର ମୁହମ୍ମଦ ସାକିବ। ସେ ହେଲେ କେଉଁଠିର? ସେ ହେଲେ ପାକିସ୍ତାନର। ପାକିସ୍ତାନ ପଡ଼ୋଶୀ ଦେଶ ଯେଉଁ ପାକିସ୍ତାନ ଅଛି, ତାର ସିଏ ପାଇଛନ୍ତି। ତାପରେ ଚାରି ଜଣ ପାଇଛନ୍ତି। ହେଲା, ଫିରଦୌସି, ଆମ ଇଏ ବି ପଡ଼ୋଶୀ, ଫିରଦୌସି କାଦ୍ରି। ଫିରଦୌସି କାଦ୍ରି କେଉଁଠୁ? ଫିରଦୌସି କାଦ୍ରି ହେଲା ବାଂଲାଦେଶ। ବାଂଲାଦେଶର କ୍ୟାପିଟାଲ ଆଉ କରେନ୍ସି ମୋତେ ଆପଣ କମେଣ୍ଟ ବକ୍ସରେ ଜଣାଇବେ। ତାପରେ ଷ୍ଟିଭେନ୍, ତାପରେ ପାଇଛନ୍ତି ଷ୍ଟିଭେନ୍ ମୋନି। ସିଏ କେଉଁଠୁ? ସିଏ ହେଲେ ସେ ଗୋଟେ ୱାଚ୍ ଡଗ୍ ଗୋଟେ ଥିଲା, ଗୋଟେ ହ୍ୟୁମାନିଟେରିଆନ୍ ଗୋଟେ ସାଇଟ୍ ଥିଲା ୱାଚ୍ ଡଗ୍, ସେଇଠୁ ସେ ପାଇଛନ୍ତି। ଆଉ ଗୋଟେ ହେଲା ରବର୍ଟୋ ବୋଲେନ୍। ରବର୍ଟୋ ବୋଲେନ୍ କେଉଁ ଦେଶର? ରବର୍ଟୋ ବୋଲେନ୍ ହେଲା ଫିଲିପିନ୍ସ ଦେଶର ଜଣେ ଫିସରମ୍ୟାନ୍, ଯିଏକି କ'ଣ କରୁଥିଲେ? ଗୋଟେ ସମୁଦ୍ରକୁ ସଫା କରୁଥିଲେ। ତେଣୁ ତାଙ୍କୁ ରମନ ମାଗେସେସେ ଆୱାର୍ଡ଼ ମିଳିଛି। ତ ନେକ୍ସଟ କ୍ୱେଶ୍ଚିନ୍ରେ ଆମର 21 ନମ୍ବର କ୍ୱେଶ୍ଚିନ୍ ହେଲା, 21 ନମ୍ବର କ୍ୱେଶ୍ଚିନ୍ ଗଲା। 22 ନମ୍ବର କ୍ୱେଶ୍ଚିନ୍ ହେଲା, which country allowed women to drive with effect from June 2018? ତ ଏଇଟା ସଠିକ୍ ଆନ୍ସର୍ ସାଉଦି ଆରେବିଆ। ସେ କ'ଣ ଦେଇଛି? 2018ରୁ ତାଙ୍କର ମହିଳାମାନଙ୍କୁ ଅଧିକାର ଦେଇଛି, ସେମାନେ ଡ୍ରାଇଭ୍ କରିପାରିବେ, କିନ୍ତୁ ଆଗରୁ ସେ ଅଧିକାର ତାଙ୍କର ନଥିଲା। Which country did host the Commonwealth Heads of Government meeting 2018? ତ 2018ରେ ଯେଉଁଟା ଏଇଟା ଥିଲା, ଅପସନ୍ ଡି ଇଂଲଣ୍ଡ ଠିକ୍ ହେବ। କିନ୍ତୁ ବର୍ତ୍ତମାନ 2021ରେ ଯେଉଁଟା ଜୁନ୍ 25ରୁ 27 ଭିତରେ ହେବାର ଥିଲା, ତାକୁ କ୍ୟାନସେଲ୍ କରିଦିଆଗଲା ଏଇ କରୋନା ଭାଇରସ୍ ପାଣ୍ଡେମିକ୍ ଯୋଗୁଁ। ସେଇଟା କେଉଁଠି ହେବାର ଥିଲା? ମନେ ରଖିବେ, ରୁଆଣ୍ଡା। କେଉଁଠି ହେବାର ଥିଲା? ରୁଆଣ୍ଡା। ରୁଆଣ୍ଡା ଗୋଟେ କଣ୍ଟ୍ରି ଅଛି, ଆଫ୍ରିକାନ୍ କଣ୍ଟ୍ରି। ସେଇଠି ହେଲା କ'ଣ ଆପଣଙ୍କର ହେବାର ଥିଲା Commonwealth Heads of Government meeting 2021। ରୁଆଣ୍ଡାର ପ୍ରେସିଡେଣ୍ଟ ସେଟାକୁ ପ୍ରିସାଇଡ଼ କରି ଚେୟାରମ୍ୟାନ୍ ତାର ହେଇଥାନ୍ତେ। ତାପରେ ନେକ୍ସଟ କ୍ୱେଶ୍ଚିନ୍, 24 ନମ୍ବର କ୍ୱେଶ୍ଚିନ୍ ପଚାରିଲା, which city been projected by the Population Division of UN Department of Economic and Social Affairs to be the most populous city in the world by 2028? ତ 2028 ସୁଦ୍ଧା କେଉଁଟା ସବୁଠାରୁ ଅଧିକା ପପୁଲସ୍ ସିଟି ହେବ? ତ ଅପସନ୍ ବି ଦିଲ୍ଲୀ, ଯେଉଁଟା ଆମର କ୍ୟାପିଟାଲ ନୂଆଦିଲ୍ଲୀ, ସେଇଟା ହେବ ଆପଣଙ୍କର କ'ଣ ମୋଷ୍ଟ ପପୁଲସ୍ ସିଟି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଲା, who is the author of the book Gandhi: The Years That Changed the World? ତ ୟାର କିଏ? ରାମଚନ୍ଦ୍ର ଗୁହା, ହିଷ୍ଟୋରିଆନ୍ ରାମଚନ୍ଦ୍ର ଗୁହା। ଆପଣଙ୍କର ବହି ଆସୁଛି ହିଷ୍ଟୋରିକାଲ, ଯିଏକି ପଢ଼ୁଛନ୍ତି, କମ୍ପିଟେଟିଭ୍ ପ୍ରିପେୟାର କରୁଛନ୍ତି, ରାମଚନ୍ଦ୍ର ଗୁହାଙ୍କର ବହି ମଧ୍ୟ ଫେମସ୍ କମ୍ପିଟେଟିଭ୍ରେ ବି। ସେ ଲେଖିଛନ୍ତି କ'ଣ? Gandhi That Changed the World, 1914 to 1948। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଓଡ଼ିଶା ବିଶେଷ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ମଧ୍ୟ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣ ସମସ୍ତ କ୍ୱେଶ୍ଚିନ୍ର ଆନ୍ସର୍ ଯେଗୁଡ଼ିକ ମୁଁ ପଚାରିଛି, ତାକୁ କମେଣ୍ଟ ବକ୍ସରେ ତା'ର ଆନ୍ସର୍ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।